ନିଶ୍ଚିତ ଭାବରେ କହିବି ଯେ ଆମେ ଗର୍ବ ଅନୁଭବ କରିବା ଦରକାର ଯେ ଆମ ପାଖରେ ପିଲା, ଆମରି ଛୁଆ ଯାଇକି ବଲିଉଡ଼ରେ କାମ କଲେଣି ଏବଂ କପିଲ ଶର୍ମାଙ୍କ ଭଳି ଜଣେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଫେମସ୍ ଆର୍ଟିଷ୍ଟ ଏବଂ ତାଠୁ ବଡ଼ କଥା ହେଲା ନନ୍ଦିତା ଦାସଙ୍କ ଭଳି ଜଣେ ବହୁତ ବଡ଼ ଆକ୍ଟର ଆଣ୍ଡ ଡାଇରେକ୍ଟର, ତାଙ୍କ ସହିତ ସିଏ ଅଭିନୟ କଲେ ଏବଂ ତାଙ୍କ ସହିତ କାମ କଲେ। ଏଇଟା ହେଉଛି ଓଡ଼ିଆ ହିସାବରେ ଆମମାନେ ଗର୍ବ ଅନୁଭବ କରିବା କଥା। ଆମମାନେ ସମସ୍ତେ ଗର୍ବ ଆଜି ଅନୁଭବ କରୁଛୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଓମ୍ ଯେମିତି ଭାବରେ ପିଲା, ମୁଁ ତାକୁ ଦେଖିଛି, ତାର ଅଙ୍ଗ ଶୁଦ୍ଧି ଏତେ ବଢ଼ିଆ, ଆତ୍ମା ଶୁଦ୍ଧି ଏତେ ବଢ଼ିଆ, ଡାଉନ୍ ଟୁ ଆର୍ଥ ପିଲା। ଆଉ ଯେଉଁମାନେ ଏଇ ଲେବୁଲ୍ର ପିଲା ଥାଆନ୍ତି, ସେମାନେ ବହୁତ ଉପରକୁ ଯାଆନ୍ତି ଏବଂ ତାର ଭଦ୍ରାମି, ତା ଚାଲିଚଳନ ଏବଂ ଆକ୍ଟିଂ ଉପରେ ଯେଉଁ କଣ୍ଟ୍ରୋଲ୍ ଅଛି, ନିଶ୍ଚିତ ଭାବରେ ସିଏ ବହୁତ ଉପରକୁ ଯିବ।
ନାଇଁ, ଏଇଟା ସତରେ ଆଜି ବହୁତ proud moment. It is a very proud moment for Odisha ଯେ ଆମେ ଆମର ଓଡ଼ିଶାର ମାଟିର ପିଲା ଛୁଆ ଯାଇକି ନ୍ୟାସନାଲ୍ ଫିଲ୍ମରେ ଗୋଟେ, you can call it national film, that too with the comedy king, and ଏଟା ସତରେ ବହୁତ proud moment that Shriman has touched the sky, and ପ୍ରଥମ ଥରେ ଏତେ ବଡ଼ ସୁଯୋଗ ଫ୍ରମ୍ ଓଡ଼ିଶା ଯାଇକି ସେଇ ପ୍ଲାଟଫର୍ମରେ କାମ କରିବା, that too international fame Nandita Das ji ତାଙ୍କର ଫିଲ୍ମରେ କାମ କରିବା। ଏଇ କନଫିଡେନ୍ସ ଗୋଟେ ଦରକାର, ଏଇ ମାନେ କ'ଣ କହିବି, ହିମ୍ମତ, ମାନେ ମୁଁ କହିବି ଏଇଟା ମାନେ ହିମ୍ମତ ଦରକାର ଯେ ସେଇ ଷ୍ଟେଜ୍ରେ, ସେଇ ପ୍ଲାଟଫର୍ମରେ ଚାନ୍ସ ମିଳିବା ଗୋଟେ ଅଲଗା କଥା ଆଣ୍ଡ ତାଙ୍କୁ ପରଫର୍ମ କରିବା ପୁରା ଭଲସେ। This is a really mind blowing thing. ମୁଁ କହିବି Shriman has done a very great job. ଓଡ଼ିଶାକୁ ପ୍ରାଉଡ୍ କରିଛି, ଆମକୁ ପ୍ରାଉଡ୍ କରିଛି। छाती हमारी और चौड़ी हो गई। Thank you so much.
ନିଶ୍ଚିତ ଭାବରେ କହିବି ଯେ ଆମେ ଗର୍ବ ଅନୁଭବ କରିବା ଦରକାର ଯେ ଆମ ପାଖରେ ପିଲା, ଆମରି ଛୁଆ ଯାଇକି ବଲିଉଡ଼ରେ କାମ କଲେଣି ଏବଂ କପିଲ ଶର୍ମାଙ୍କ ଭଳି ଜଣେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଫେମସ୍ ଆର୍ଟିଷ୍ଟ ଏବଂ ତାଠୁ ବଡ଼ କଥା ହେଲା ନନ୍ଦିତା ଦାସଙ୍କ ଭଳି ଜଣେ ବହୁତ ବଡ଼ ଆକ୍ଟର ଆଣ୍ଡ ଡାଇରେକ୍ଟର, ତାଙ୍କ ସହିତ ସିଏ ଅଭିନୟ କଲେ ଏବଂ ତାଙ୍କ ସହିତ କାମ କଲେ। ଏଇଟା ହେଉଛି ଓଡ଼ିଆ ହିସାବରେ ଆମମାନେ ଗର୍ବ ଅନୁଭବ କରିବା କଥା। ଆମମାନେ ସମସ୍ତେ ଗର୍ବ ଆଜି ଅନୁଭବ କରୁଛୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଓମ୍ ଯେମିତି ଭାବରେ ପିଲା, ମୁଁ ତାକୁ ଦେଖିଛି, ତାର ଅଙ୍ଗ ଶୁଦ୍ଧି ଏତେ ବଢ଼ିଆ, ଆତ୍ମା ଶୁଦ୍ଧି ଏତେ ବଢ଼ିଆ, ଡାଉନ୍ ଟୁ ଆର୍ଥ ପିଲା। ଆଉ ଯେଉଁମାନେ ଏଇ ଲେବୁଲ୍ର ପିଲା ଥାଆନ୍ତି, ସେମାନେ ବହୁତ ଉପରକୁ ଯାଆନ୍ତି ଏବଂ ତାର ଭଦ୍ରାମି, ତା ଚାଲିଚଳନ ଏବଂ ଆକ୍ଟିଂ ଉପରେ ଯେଉଁ କଣ୍ଟ୍ରୋଲ୍ ଅଛି, ନିଶ୍ଚିତ ଭାବରେ ସିଏ ବହୁତ ଉପରକୁ ଯିବ।
ନାଇଁ, ଏଇଟା ସତରେ ଆଜି ବହୁତ proud moment. It is a very proud moment for Odisha ଯେ ଆମେ ଆମର ଓଡ଼ିଶାର ମାଟିର ପିଲା ଛୁଆ ଯାଇକି ନ୍ୟାସନାଲ୍ ଫିଲ୍ମରେ ଗୋଟେ, you can call it national film, that too with the comedy king, and ଏଟା ସତରେ ବହୁତ proud moment that Shriman has touched the sky, and ପ୍ରଥମ ଥରେ ଏତେ ବଡ଼ ସୁଯୋଗ ଫ୍ରମ୍ ଓଡ଼ିଶା ଯାଇକି ସେଇ ପ୍ଲାଟଫର୍ମରେ କାମ କରିବା, that too international fame Nandita Das ji ତାଙ୍କର ଫିଲ୍ମରେ କାମ କରିବା। ଏଇ କନଫିଡେନ୍ସ ଗୋଟେ ଦରକାର, ଏଇ ମାନେ କ'ଣ କହିବି, ହିମ୍ମତ, ମାନେ ମୁଁ କହିବି ଏଇଟା ମାନେ ହିମ୍ମତ ଦରକାର ଯେ ସେଇ ଷ୍ଟେଜ୍ରେ, ସେଇ ପ୍ଲାଟଫର୍ମରେ ଚାନ୍ସ ମିଳିବା ଗୋଟେ ଅଲଗା କଥା ଆଣ୍ଡ ତାଙ୍କୁ ପରଫର୍ମ କରିବା ପୁରା ଭଲସେ। This is a really mind blowing thing. ମୁଁ କହିବି Shriman has done a very great job. ଓଡ଼ିଶାକୁ ପ୍ରାଉଡ୍ କରିଛି, ଆମକୁ ପ୍ରାଉଡ୍ କରିଛି। छाती हमारी और चौड़ी हो गई। Thank you so much.